ମୁଁ ଦିଗମ୍ବର ମଲ୍ଲିକ, ଦଶରଥପୁର ବ୍ଲକ ଚେୟାରମ୍ୟାନ୍।
ଆଜି ଗୋଲେକ ସାର୍ଙ୍କ ଶ୍ରାଦ୍ଧ ଦିବସରେ ଯେଉଁ ଯୋଗ ଦେଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆଜି ଗୋଲେକ ସାର୍ଙ୍କର ହେଉଛି ପ୍ରଥମ ଶ୍ରାଦ୍ଧ ଦିବସ। ପ୍ରଥମ ଶ୍ରାଦ୍ଧ ଦିବସରେ ତାଙ୍କ ଦାୟାଦମାନେ ଅତି ଉଚ୍ଚକୋଟୀର ଭାବରେ ଆୟୋଜନ କରିଛନ୍ତି। ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ହଉ ଯାହା ହଉ, ଏମିତି ସେ ଜଣେ ସାର୍ ଥିଲେ, ଏ ଅଞ୍ଚଳ ପାଇଁ ଜଣେ ଭଲ ଶିକ୍ଷାବିତ୍ ଥିଲେ। ଅଞ୍ଚଳର ଶିକ୍ଷାର ବିକାଶ ପାଇଁ, ବିକାଶରେ ତାଙ୍କର ବହୁତ ହାତ ଅଛି। ଗୋଲେକ ସାର୍ଙ୍କର ମୁଁ ଯାହା ଶୁଣିଛି, ସେ ପିଲାମାନଙ୍କୁ ଅତି ପୁଅ ଭଳି ଭାବରେ ସ୍ନେହ କରନ୍ତି। ଅଞ୍ଚଳବାସୀଙ୍କୁ ସବୁ ସମୟରେ ଦୁଃଖୀ ଦରିଦ୍ରଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ସେ ଜଣେ ପ୍ରଜାବତ୍ସଳ ମାନବ ଚେତନାର ମଣିଷ ଥିଲେ, ଏତିକି ମୁଁ କହିବି। ତାଙ୍କର ଆଜି ଯେଉଁ ପ୍ରଥମ ଶ୍ରାଦ୍ଧ ଦିବସରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏଇଟା ତ ହେଉଛି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଆମେ ଆସିଛନ୍ତି ସଂସାରକୁ, ଯିବା ତ ନିଶ୍ଚୟ। ସିଏ ଯେଉଁ କଥା ରଖିଯାଇଛନ୍ତି, ତାଙ୍କର ଯେଉଁ ଅମଳ ମାନେ ତାଙ୍କ କଥା ଯେଉଁ ବଞ୍ଚି ରହିଛି, ଆମେ ତାକୁ ଟିକେ ମନେ ରଖୁଛୁ। ଏଇଥିପାଇଁ ସେ ଆମ ପାଇଁ କିଛି କରିଛନ୍ତି, ସମାଜ ପାଇଁ ମଧ୍ୟ କିଛି କରିଛନ୍ତି। ମାନେ ଆମ ଯୁବପିଢ଼ି ପାଇଁ ଗୋଟେ ଆଦର୍ଶ ଥିଲେ ସେ, ଆଉ ଶିକ୍ଷାକୁ ମଧ୍ୟ ବଞ୍ଚେଇକି ରଖିଥିଲେ।
ମୁଁ ହେଉଛି ପ୍ରଫେସର ଡକ୍ଟର ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଅଧ୍ୟକ୍ଷ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଯେଉଁ ଉତ୍ସବ କରିଛନ୍ତି ସେମାନେ, ତାଙ୍କର ପୁତ୍ରମାନେ, ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ମୁଁ ଭାରି ଖୁସି ହେଉଛି ଯେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ସେ ଥିଲେ, ଏତେ ନିଜ ଚେଷ୍ଟାରେ ପ୍ରାୟ ମେଟ୍ରିକ୍ ଠାରୁ ପୁଣି ବିଇଡ଼ି ଯାଇ ଏତେ ଦିନ ରହିଲେ ସେ ମଙ୍ଗଳପୁର ହାଇସ୍କୁଲରେ, ତାପରେ ପିଲାମାନଙ୍କୁ ମଣିଷ କରିଛନ୍ତି, ଏଇଟା ଗୋଟେ ବଡ଼ କଥା। ଆଉ ତାଙ୍କ ପିଲାମାନଙ୍କୁ ମୁଁ ଏବଂ ଦୁଇ ଜଣଙ୍କର, ମାନେ ତାଙ୍କର ତାଙ୍କ ପତ୍ନୀ ଉଭୟଙ୍କର ପ୍ରଥମ ବାର୍ଷିକ, ଇଏ ବି ଗୋଟେ ଅତ୍ୟନ୍ତ ଆନନ୍ଦର କଥା ଯେ ତାଙ୍କ ସ୍ତ୍ରୀ ମଧ୍ୟ ସେଇ ଏକା ବର୍ଷ ଯାଇଛନ୍ତି, ତେଣୁ ସଧବାରେ ସେ ଯାଇଛନ୍ତି। ଆଉ ତାଙ୍କର ବି ବହୁତ ପୁଣ୍ୟକର୍ମ ଥିଲା, ନହେଲେ ସେ ଏଭଳି ପିଲାମାନେ ଆସିନଥାନ୍ତେ। ଗୋଟେ ପରିବାର ଭିତରେ ଡାକ୍ତର, ଇଞ୍ଜିନିୟର, ଶିକ୍ଷାବିତ୍ ଆଉ ମଧ୍ୟ ଅଧ୍ୟାପିକା ଅଛନ୍ତି ଏଠି ମଙ୍ଗଳପୁର କଲେଜରେ। ତେଣୁ ଇଏ ଗୋଟେ ଅତି ଆନନ୍ଦର କଥା ଯେ ସେ ତାଙ୍କ ମାନେ ପିଲାମାନଙ୍କୁ ଯୋଗ୍ୟ କରିଛନ୍ତି। ଆଉ ପିଲାମାନେ ମଧ୍ୟ ତାଙ୍କର ଯେଉଁ ପୂଜ୍ୟ ପୂଜା ପରମ୍ପରା, ଯାହାକି ଆଜି ଯୁଗରେ ଗୋଟେ ଅବକ୍ଷୟ ଘଟିଛି, ବାପା ମାମାଙ୍କର ଅବସ୍ଥା ଭାରି ଦୟନୀୟ ହେଉଛି। ଆପଣମାନେ ଜାଣିଥିବେ ସବୁ ଯାଜପୁରରେ, ଭଦ୍ରକରେ ସବୁ ଚାରିଆଡ଼େ ଜରାଶ୍ରମ ଅଛି, ଯେଉଁ ଅବସ୍ଥା ହେଉଛି। କିନ୍ତୁ ସିଏ ଯେ ଗୋଟେ ଅପୂର୍ବ ପରମ୍ପରା ଏଠି ସୃଷ୍ଟି କରିଛନ୍ତି। ଏଠି ମାନେ ଆପଣଙ୍କ ଜିଲ୍ଲାର ବହୁ ବିଦ୍ୱାନ ଶିକ୍ଷାବିତ୍ ତାଙ୍କୁ ସବୁ ଡାକିଛନ୍ତି ଏବଂ ସେ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ୟାର ଗୋଟେ ପ୍ରକୃତରେ ପ୍ରଭାବ ପଡ଼ୁ, ଏ ଅଞ୍ଚଳରେ ପଡ଼ିବ ନିଶ୍ଚିତ। ଏବଂ ଆଜି ହଜିଯାଉଥିବା ଯେଉଁ ସଂସ୍କୃତି, ଭାରତୀୟ ସଂସ୍କୃତି, ସେମାନେ ପୁନର୍ଜୀବିତ କରିଥିବାରୁ ମୁଁ ତାକୁ, ହଁ, ସେ ଜଣେ
ଏ ଗୋଲେକ ସାର୍ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତ ଆଜିର ଯୁବ ସମାଜ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯୁବ ସମାଜ ପାଇଁ ବାର୍ତ୍ତା ହେଉଛି ନିଜର ପିତାମାତାଙ୍କୁ ଉପଯୁକ୍ତ ସମ୍ମାନ କରିବା ଦରକାର। ଏବଂ ସେମାନଙ୍କର ଯେ ଅତୀତର ପୁରାଣରେ ଆମେ ଜାଣିଛନ୍ତି, ନଚିକେତାଠୁ ଆରମ୍ଭ କରି ପରଶୁରାମଙ୍କଠୁ ଆରମ୍ଭ କରି ଯେଉଁମାନେ ବାପା ମା ରାମଚନ୍ଦ୍ର ପିତୃସତ୍ୟ ପାଳନ କରିଥିଲେ, ଏମାନେ ତାଙ୍କୁ ଏମିତି ଯୋଗ୍ୟ କରିଛନ୍ତି ଯେ ଯୁବ ସମାଜର ବାର୍ତ୍ତା ହେଉଛି ତାଙ୍କର ପିତୃପିତାଙ୍କୁ ସେ ଠିକ୍ ଭାବରେ ଉପଯୁକ୍ତ ଯତ୍ନ ନିଅନ୍ତୁ। କାରଣ ଆମେ ଯିବା ପରେ ବହୁତ ତାଙ୍କ ପାଇଁ କଲେ ଆଉ ହେବନି, କାରଣ ଯେତେ ଆପଣ କଲେ ବି ତାଙ୍କର ବଞ୍ଚିଥିବା ଅବସ୍ଥାରେ ତାଙ୍କର ଉପଯୁକ୍ତ ଯତ୍ନ ନେବା ଦରକାର। ଆଉ ସିଏ ଆମ ପାଇଁ ଯେଉଁ ଅବଦାନ କରିଛନ୍ତି ସେଟାକୁ ସ୍ମରଣ କରିବା ଦରକାର। ତା ନହେଲେ ଭାରତୀୟ ସଂସ୍କୃତି ଦିନେ ଧୂଳିସାତ ହେଇଯାଇପାରେ।
ସାର୍ ଦାମୋଦର ବେହେରା, ସଚିବ, ସାରସ୍ୱତ ସାହିତ୍ୟ ସାଂସ୍କୃତିକ ପରିଷଦ, ଦଶରଥପୁର।
ଆଜି ଗୋଲେକ ଚନ୍ଦ୍ର ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆପଣଙ୍କର ପ୍ରଥମ ପ୍ରାଥମିକତା କ'ଣ ରହିବ?
କଥା ହେଉଛି, ମୁଁ ଆଜି ଏତେ ବିଦଗ୍ଧ ଯେ ଏଇ ବି ଜଣେ ବିଦ୍ୱାନ, ସାରସ୍ୱତ ସାଧକ ଏବଂ ଛାତ୍ରମାନଙ୍କୁ ଗଢ଼ିଥିବା ଏବଂ ସମର୍ପିତ ହୋଇଥିବା ଆମ ପୂର୍ବ ଯାଜପୁର ଅଞ୍ଚଳର ଜଣେ ଦେବତାତ୍ମା। ମୁଁ ତାଙ୍କୁ ତୀର୍ଥ ବୋଲି ଆଜି ମଞ୍ଚରେ କହିଛି। ତେଣୁ ତାଙ୍କର ଏଇ ଯେଉଁ ବାର୍ଷିକ ଶ୍ରାଦ୍ଧ ତିଥି ଏବଂ ଆଉ ସ୍ମରଣିକାଟିଏ ଲୋକାର୍ପଣ, ମୁଁ ସେ ସ୍ମରଣିକାର ସମ୍ପାଦନା ଦାୟିତ୍ୱରେ ଥିଲି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହେଉ, ଏ ଅଞ୍ଚଳରେ ସେ ଆଲୋକବର୍ତ୍ତିକା ଥିଲେ, ଆଜି ତାର ପ୍ରମାଣ ମିଳିଛି। ସମଗ୍ର ଅଞ୍ଚଳବାସୀ ସମର୍ପିତ ହୋଇଛନ୍ତି ଏ ଗୁରୁତୁଲ୍ୟ ଦେବତାତ୍ମାଙ୍କ ପାଇଁ। ଦ୍ୱିତୀୟତଃ, ତାଙ୍କର ଯେଉଁ ପ୍ରାଣପ୍ରିୟା ପତ୍ନୀ ଅନ୍ନପୂର୍ଣ୍ଣା ମହାପାତ୍ର, ସିଏ ମଧ୍ୟ ଏତେ ତ୍ୟାଗ ସ୍ୱୀକାର କରି ଏ ପରିବାରକୁ ତିଆରି କରିଛନ୍ତି। ଏ ପରିବାର ନିଶ୍ଚିତ ଭାବରେ ଏକ ଆଲୋକର ସ୍ତମ୍ଭ ଏ ଅଞ୍ଚଳ ପାଇଁ। ତେଣୁ ସଚରାଚର ଏ ଦୁନିଆରେ ଗୋଟିଏ କଥା ସତ୍ୟ ଯେ ଆମେ ଜନ୍ମ ହେଇଛନ୍ତି ଏବଂ ଜନସମାଜ ପାଇଁ ନିଜକୁ ସମର୍ପିତ କରିବା ଜଣେ ଶିକ୍ଷକର ଅନନ୍ୟ ପରିଚୟ। ପୃଥିବୀରେ ଶିକ୍ଷକର ମୃତ୍ୟୁ ନାହିଁ। ଆଜି ତାଙ୍କର ଦେହାନ୍ତର ପ୍ରଥମ ବର୍ଷ, ତାଙ୍କ ସତ୍ତାର ରୂପାନ୍ତର ହେଇଛି ମାତ୍ର। ତେଣୁ ଏଇଭଳି ଜଣେ ସାଧୁ ମହାତ୍ମା ଦେବତାତ୍ମାକୁ ପାଇ ଏ ଅଞ୍ଚଳ ଆଜି ଧନ୍ୟ ହେଇଛି। ମୁଁ ନିଜକୁ କୃତାର୍ଥ ମନେ କରୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ ମନେ ରଖିବି। ଏଇଭଳି ଏକ ପବିତ୍ର ଆତ୍ମାଙ୍କର ଆଜି ଯେଉଁ ଶୋଭନୀୟଟି ଆଜି ଲୋକାର୍ପିତ ହେଲା, ମୁଁ ତା'ର ସମ୍ପାଦନା କରି ଜାଣିନଥିଲି ଏ ପରିସ୍ଥିତି କ'ଣ ଥିଲା, ସେ କ'ଣ ଥିଲେ, ତାଙ୍କ ପରିବାର କ'ଣ ଥିଲା। ତେଣୁ ମୁଁ ଯେଉଁ ଗବେଷିତ ଦୃଷ୍ଟିଭଙ୍ଗୀରେ କାର୍ଯ୍ୟକ୍ରମଟି ନିର୍ବାହ କରିଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହେଉ, ଆଜି ଆପଣମାନଙ୍କର ଉପସ୍ଥିତି, ଏ ଅଞ୍ଚଳବାସୀଙ୍କର ଉପସ୍ଥିତି ମୋତେ ବହୁତ କୃତାର୍ଥ କରିଛି। ଏଇଭଳି ମହାତ୍ମାକୁ ପାଇ ଏ ଅଞ୍ଚଳ ଧନ୍ୟ ଏବଂ ଆଜି ଏ ସଭା, ଏ ପରିସର ସମସ୍ତଙ୍କୁ ଏକ ଅନନ୍ୟ ଶିକ୍ଷା ପ୍ରଦାନ କରିଛି।
ଧନ୍ୟବାଦ।
ମୁଁ ଶ୍ରୀ ଶୁଭେନ୍ଦୁ କୁମାର ମହାପାତ୍ର, ଚାଉଳିଆ।
ସାର୍, ଆଜି ଗୋଲୋକ ଚନ୍ଦ୍ର ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ତାଙ୍କ ଉପଲକ୍ଷେ କ'ଣ କହିବେ?
ଗୋଲୋକ ଚନ୍ଦ୍ର ମହାପାତ୍ରଙ୍କ ବିଷୟରେ ଯେତେ କହିଲେ ତାହା କମ୍ ହେବ। ମୁଁ ତାଙ୍କର ହିସାବରେ ନାତି, ଛୋଟଟି ବେଳୁ ତାଙ୍କୁ ଦେଖି ଆସିଛି। ସେ ଜଣେ ସମର୍ପିତ ଶିକ୍ଷକ ଥିଲେ ଏବଂ ଆମ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ପ୍ରଚ୍ଛନ୍ନ ହାତ ଥିଲା ଏବଂ ନିଜ ପରିବାରଟିକୁ ପରିପୂର୍ଣ୍ଣ ପରିବାର ହିସାବରେ ସେ ଗଢ଼ିଥିଲେ ଏବଂ ତାର ଉଚିତ ମୂଲ୍ୟ ମଧ୍ୟ ସେମାନଙ୍କ ପୁଅ ଆମମାନଙ୍କ ପାଖରେ ଦେଇଛନ୍ତି। ଏବଂ ମୁଁ ଅଭିଭୂତ ହେଉଛି ଯେଉଁଭଳି ଭାବରେ ଶିକ୍ଷକ, ଶିକ୍ଷାବିତ୍, କବି, ଲେଖକ ବିଭିନ୍ନ ପ୍ରାନ୍ତରରୁ ଆସି ଏଠି ଉପସ୍ଥିତ ହୋଇ ସଭାଟିକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ମୁଁ ମୋ ଅନ୍ତରରୁ କୃତଜ୍ଞତା ସେମାନଙ୍କୁ ଜ୍ଞାପନ କରୁଛି ଏବଂ ଆମର ଗ୍ରାମବାସୀମାନଙ୍କର ସହଯୋଗ ଏବଂ ତାଙ୍କର ବନ୍ଧୁ ପରିଜନ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଖୁବ୍ ସୁନ୍ଦର ଓ ଲୋକାଦୃତ ହେଇଛି।
ଅଞ୍ଚଳର ବିକାଶ ପାଇଁ ସାର୍ଙ୍କର ଯେଉଁ ସବୁ ଉଦ୍ୟମ ଥିଲା, ସେଥିରେ କ'ଣ କହିବେ?
ଆମ ଅଞ୍ଚଳର ମୁଖ୍ୟତଃ ବର୍ତ୍ତମାନ ଚାଉଳିଆ ଖାଉଟି ହାଟ ଏକ ମୁଖ୍ୟ ଅନୁଷ୍ଠାନ ଏବଂ ସେ ଅନୁଷ୍ଠାନରେ ସେ ସକ୍ରିୟ ସଭ୍ୟ ଥିଲେ। ଉତ୍କଳ ଗୌରବ ହାଇସ୍କୁଲର ସେ ପୂର୍ବତନ ସଭାପତି ଥିଲେ। ଉତ୍କଳ ଗୌରବ ହାଇସ୍କୁଲ ଫ୍ରଣ୍ଟରେ ଆମର ଯେଉଁ ବରଦା ଗଣେଶ ପୂଜାଟି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମଟି ହୁଏ, ପ୍ରଥମେ ଯେଉଁ ସମୟରେ ଆରମ୍ଭ କରାଯାଇଥିଲା ସେଇମାନଙ୍କ ପ୍ରଚେଷ୍ଟାରେ ହିଁ ତାହା ଆରମ୍ଭ କରାଯାଇଥିଲା। ଏବଂ ଏଥିସହିତ ଆମ ଚାଉଳିଆ ଉତ୍କଳମଣି ବିଦ୍ୟାଳୟ ଏବଂ ଚାଉଳିଆ ପ୍ରାଥମିକ ବିଦ୍ୟାଳୟ ଏସବୁ ତାଙ୍କର ପ୍ରଚ୍ଛନ୍ନ ହାତ ଥିଲା ଏସବୁଥିରେ।
ଯୁବଗୋଷ୍ଠୀଙ୍କୁ କ'ଣ ବାର୍ତ୍ତା ଅଛି ଯେଉଁ ପିତାମାତାଙ୍କ ପ୍ରତି ଏଭଳି ବ୍ୟବହାର?
ଯୁବଗୋଷ୍ଠୀକି ମୁଁ ଏଇ ବାର୍ତ୍ତା ଦେବି, ଆମେ ହୋଟେଲ ଯାଉଛନ୍ତି, ହୋଟେଲରେ ଖାଉଛନ୍ତି ଏବଂ ହୋଟେଲର ପରିଚାରକ ବା ତାଙ୍କର ବୟ ଯିଏ, ସେ ଆମକୁ ମୁଣ୍ଡିଆଟେ ମାରିଦେଲେ ଆମେ ତାଙ୍କୁ 10 ଟଙ୍କା 50 ଟଙ୍କା ଖୁସି ହେଇକି ଦେଇଦେଉଛନ୍ତି। ସେଇ ତୁଳନାରେ ବାପା ମାଆଙ୍କୁ ତ ପଇସା ଦେଇକି ମୂଲ୍ୟ ସୁଝି ହେବନି। ଆମେ ଯଦି ପ୍ରତ୍ୟେକ ଦିନ ଆମ ଭିତରୁ କିଛି ସମୟ ସଞ୍ଚୟ କରି ବାପା ମାଆଙ୍କ ପାଖରେ 5 ମିନିଟ୍ ସମୟ ଦେଇକି ବସିପାରନ୍ତେ, ସେମାନଙ୍କ ଦୁଃଖ ସୁଖରେ ଭାଗି ହୁଅନ୍ତେ, ବାପା ମା' ତ କିଛି ଆମକୁ ମାଗିବେନି। ତାଙ୍କର ସିଏ ଯେତେବେଳେ ଯାହା ବି ଚାହାନ୍ତି, ସେ କେବଳ ସନ୍ତାନର ଉନ୍ନତି ଚାହାନ୍ତି। ତେଣୁ ମୁଁ ଏତିକି କହିବି, ଏ ଯୁବବାସୀମାନଙ୍କ ପାଇଁ ବାପା ମା' ହେଉଛନ୍ତି ପ୍ରଥମ ଗୁରୁ। ସେମାନଙ୍କର ଉଚିତ ସମ୍ମାନ ଦିଆଯାଉ ସେମାନଙ୍କୁ ଏବଂ ସେମାନଙ୍କର ଯତ୍ନ ନିଆଯାଉ। ସିଏ ହେଉଛନ୍ତି ଆମର ଆସେଟ୍ସ।
ମହାପାତ୍ର, ମୁଁ ମୋର ମାତା ପିତାଙ୍କର ଦ୍ୱିତୀୟ ସନ୍ତାନ। ମୁଁ ଜଣେ ଇଞ୍ଜିନିୟର।
କ'ଣ କହିବେ ଆଜି ବାପାଙ୍କ ଶ୍ରାଦ୍ଧ ଦିବସରେ?
ବାପାଙ୍କ ବିଷୟରେ, ମାଆଙ୍କ ବିଷୟରେ।
ଆଚ୍ଛା, ବାପା ମାଆଙ୍କ ବିଷୟରେ ତ ଆପଣ ଶୁଣିଥିବେ, ଆମର ଇଏ ଗ୍ରାମର ଏରିଆର ଲୋକମାନଙ୍କ ଠାରୁ ଶୁଣିଥିବେ ସେ କେମିତି। ବାପା ଜଣେ ଭାରି ସିମ୍ପଲ୍ ଲୋକ ଥିଲେ। ତାଙ୍କ ସବୁବେଳେ ପାଇଁ ବାପାଙ୍କ ସହିତ ମୁଁ ତ ଯିବା ଆସିବା କରେ, ସେ କହନ୍ତି ପ୍ଲେନ୍ ଲିଭିଂ ହାଇ ଥିଙ୍କିଂ। ଆଉ ତାଙ୍କର ଆପଣ ତାଙ୍କୁ ଯେତେବେଳେ ଦେଖିବେ ଯଦି, ସେ ଭେରି ଅନଆଜ୍ୟୁମିଂ ଆଉ ସେ ଭେରି ସିମ୍ପଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ ଆଉ ସିଏ is very particular about his achievements. ଆଉ ମୁଁ ଖାଲି ଏତିକି କହିବି ଯେ ଆମ ମାନେ ଯେଉଁ ଏଇ ଷ୍ଟେଜ୍ରେ ପହଞ୍ଚିଛୁ, ସେମିତି କିଛି ବଡ଼ ଇଏରେ ନାହିଁ, କିନ୍ତୁ ଯେଉଁ ଆମର ବାପା ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସହାନୁଭୂତି ରହିଛି, ସେଥିପାଇଁ ସେମାନେ ହିଁ ଆକ୍ଚୁଆଲି ତାଙ୍କର ଯେଉଁ ଶିକ୍ଷା ଦୀକ୍ଷା ରୀତି ରିବାଜ, ସେଇଥିପାଇଁ ହିଁ ଆମେ ସବୁ ମଣିଷ ହେଇଛୁ। ଆଉ ମୋର ଯେଉଁ ଆଜିକାଲି ଯୁବପିଢ଼ିମାନଙ୍କୁ ଏଇ ମେସେଜ ରହିବ ଯେ ପିଲାମାନେ ଭଲ ହେବା ପାଇଁ ବାପା ମାଆଙ୍କର କ୍ୱାଲିଟି ହେଉଛି they are responsible 80%, 20% the environment. Formative ଷ୍ଟେଜ୍ରେ ଯେତେବେଳେ ମୂଳ ପ୍ରପର ଫାଉଣ୍ଡେସନଟା ଦିଆଯିବ, that will be reflected in the future. So that is what more important, that is what people do not understand this. ଆଉ ସତ କଥା ଯଦି ମାନେ ଗଲା ପରେ ତାଙ୍କର ଯେଉଁ ଏମିତି କାର୍ଯ୍ୟକ୍ରମ ଥିଲା ସମୟରେ ତାଙ୍କର କେମିତି ସେବା ସହାନୁଭୂତି କରାଯାଉଛି, ସେଥିପାଇଁ ମୁଁ ଗୋଟେ କହିବି। ମୁଁ ସେଇ ଚାକିରି, ମୁଁ ବିଶାଖାପାଟଣାରେ ଚାକିରି କରୁଥିଲି ଆଉ ଷ୍ଟିଲ୍ ଅଥରିଟିରେ ଥିଲି।
ସେଠୁ ଛାଡ଼ିକି ମୁଁ ଯେତେବେଳେ ନାଲକୋ ଆସିଲି, କେବଳ ତାଙ୍କରି ପାଇଁ ହିଁ ଆସିଲି, ବାପା ମାଆଙ୍କର ସେବା କରିବା ପାଇଁ। ଆଉ ଲାଷ୍ଟ 5 ବର୍ଷ ସିଏ ଆମରି ପାଖରେ ଥିଲେ ଆଉ ମୁଁ ତାଙ୍କର ଯତ୍ନ ନେଉଥିଲି। ଆଉ ସେଥିପାଇଁ ଆମେ ଏମିତି ଗୋଟେ ତାଙ୍କ ପାଖରେ ଋଣୀ ହେଇ, ଋଣୀ ତ ସବୁଦିନ ପାଇଁ ରହିବୁ ବାପା ମାଆଙ୍କ ପାଖରେ, କିନ୍ତୁ ଆମେ କ'ଣ ଟିକେ ସେବା କରିପାରିବୁ। ତ ଏଇ ହେଉଛି ମୋର ନୂଆ ଯୁବପିଢ଼ିକି ମୋର ମେସେଜ।
ଜିତ୍ୱା ପାୟବସ୍ତଃ ବିମୋହ କବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣି। ଓମଗ୍ନାୟ ବିତ୍ତये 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 ଓମଗ୍ନାୟ ବିତ୍ତये ଗୁଣାନ୍ୟ